ଦିନ ଥିଲା ଲୋକମାନେ ଗଡୁ ଧରିକିରି ଗୁଡ଼ାକେ ଯାଉଥିଲେ। ଏଖେନ୍ ଏନ୍ତା ସମୟ ଆସିଲା ଯେ ସ୍ୱଚ୍ଛ ଭାରତ ମିଶନ କହିକିରି ସବୁ ଗାଁ ଗାଁରେ ଲାଟ୍ରିନ୍ ମାନେ ତ ଦେଲେ, କିନ୍ତୁ ଏନ୍ତା ଗୋଟେ ଗାଁ ଅଛେ ଯେନ୍ ଜାଗାରେ ଲାଟ୍ରିନ୍ କାଣା ଲୋକମାନେ ନିହା ଦେଖନ୍। ସ୍ୱଚ୍ଛ ଭାରତ ମିଶନ ଆଡୁ ସବୁ ଗାଁ ଗାଁ ମାନକେ ଲାଟ୍ରିନ୍ ସୁବିଧା ମାନ ଦିଆଯାଇଛେ, କିନ୍ତୁ ଏନ୍ତା ଗୋଟେ ଗାଁ ଅଛେ ଯେନ୍ ଜାଗାରେ ଏଖେନ୍ ତକ୍ ଲାଟ୍ରିନ୍ କାଣା ଲୋକମାନେ ନିହା ବୁଝିପାରନ୍। ସେ ଜାଗାରେ ବାହାରେ ବୋର୍ଡ ତ ଲଗା ହେଇଛେ କି ବାହ୍ୟ ମଳମୁକ୍ତ ଗାଁ କହିକିରି, କିନ୍ତୁ ଯଦି ଦେଖମା ହେଲେ ଗାଁରେ ଗୁଟେ ହେଲେ ଲାଟ୍ରିନ୍ ନିନ। ଆଉ ଯାହାର ଘରେ ଲାଟ୍ରିନ୍ ଅଛେ ସେ ଲାଟ୍ରିନ୍ କାଁ ଅବସ୍ଥାରେ ପଡ଼ିଛେ ଇ ଭିଡ଼ିଓରେ ଜାନମା। କେନ୍ତା ଲୋକମାନେ ଲାଟ୍ରିନ୍ ବ୍ୟବହାର କରୁଛନ୍, କରିକିରି ନି କରିକିରି କାଁ ଫାଇଦା କହିକିରି କହୁଛନ୍। ତ ଆସୁନ୍ ବୁଝ ଜାନମା ଏ ଭିଡ଼ିଓନେ କାଣା କହୁଛନ୍ ଗାଁର ଲୋକେ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସ୍ୱଚ୍ଛ ଭାରତ ଅଭିଯାନ ଲେଖି ଦେଇଛେ ଗାଁ ଥି, କିନ୍ତୁ ଏଖେନ୍ ଯାଏ କିଛି ସୁବିଧା ନି କରି। ରୋଡ଼ ରାସ୍ତା ନି, ଯିବାର ଆସିବାର ସୁବିଧା ନିନ, ପାଏନ୍ ଖାଇବାର୍ କେ ନିନ। ଆମର୍ ଗାଁ ଥି ବୁଢ଼ା ବୁଢ଼ୀ ମାନେ ଝାଡ଼ା ଯିବାର୍ କେ ଆଉ ସମର୍ଥ ନିନ, ଚାଲି ବୁଲି ଯାଇ ନି ପାରନ୍। ତ ସମୟ ପଡ଼ଲେ ବାଟେ ଘାଟେ ସ୍ୱଚ୍ଛ ଭାରତ କହୁଛେ ମୋଦି ସରକାର, ଆଉ ଏଇଟା ଅସ୍ୱଚ୍ଛ କାହିଁ ପକେଇଛେ ଆମକେ, ସେଠି ରୋଗ ବାଗ ଆମକେ ଧରି ନଉଛେ।
ଖୁସ୍ ଲାଗୁଥିଲା ଲାଟ୍ରିନ୍ଟା ଯଦି ଆମର୍ ଗାଁ ଥି ହେବା ବୋଲେ ଆମେ ସବେ ଲାଟ୍ରିନ୍ ବ୍ୟବହାର କର୍ମୁ, ଆଉ ଗୁଡ଼ାକେ ନେଇ ଯାଉଁ, ବନ୍ଧକେ ନେଇ ଯାଉଁ ବୋଲିକିରି ଭାବୁଥିନୁ ଯେ ତ ଆଉ ଲାଟ୍ରିନ୍ର ସୁବିଧା ନି ବୋଲେ ଆଉ କାଣା ମରିହସ୍ ଆମେ ଯାଉଛୁଁ। ଝି ବେଟି ଯାହା ଭାସନ୍ ସଭେ ବାଦେ ଗୁଡ଼ାକେ ଯାଉଛୁଁ, ବନ୍ଧକେ ଯାଉଛୁଁ। ଲାଟ୍ରିନ୍ ହେବା ବୋଲିକିରି ମାନେ ତାର୍ କିଛି ହେବା ହେବା କହିକିରି କହୁଛନ୍, ବାକି ତ କିଛି ନି ହେବା।
ଆମର୍ ଗାଁରେ ଲାଟ୍ରିନ୍ ନାଇଁ। ଲାଟ୍ରିନ୍ ଲାଗି ସାଇନବୋର୍ଡ଼ ଛାଟି ଦେଇଛନ୍ ସେ ଲାଟ୍ରିନ୍ ହେଇଛେ ବୋଲି, ଲେକିନ୍ ଗାଁରେ ଲାଟ୍ରିନ୍ ନାଇଁ। ଆମେ ଝିଅ ବୋହୂ ଯାହା ଅଛୁଁ ସବୁ ଯାଉଛୁଁ ବାହାରକେ, ଗଡ଼ୁ ଧରିକିରି ବନ୍ଧକେ ଯାଉଛୁଁ। ବହୁତ ଅସୁବିଧା ଆମର୍।
ଆପଣଙ୍କର ଗାଁରେ ଗୁଟେ ହେଲେ ଲାଟ୍ରିନ୍ ନାଇନ?
ନାଇଁ ନ।
କିନ୍ତୁ ଆପଣଙ୍କର ଗାଁର ବାହାରେ ଗୁଟେ ଲେଖା ହେଇଛେ ବାହ୍ୟ ମଳମୁକ୍ତ ଗାଁ କହିକିରି।
ସେଇଟା ତ ବନିଯିବା କହିଲେ ଆଉ ଲଗେଇ ଦେଇଛନ୍ ନା ପୋଷ୍ଟରଟା।
କିନ୍ତୁ ଏଖେନ୍ ତକ୍ ନିହା ବନେ।
ନିହେ ବନେ।
ଗୁଡ଼ାକେ ଯାଉଛ? ଆଗ ବି ତ ଗୁଡ଼ାକେ ଯାଉଥିଲେ।
ହଁ।
ଲାଟ୍ରିନ୍ ଯେତେବେଲେ ପାଇଲେ ସେତେବେଲେ ଖୁସ ଲାଗଲା କି ନି?
ଲାଗଲା ଯେ କାଁ କରବ, ଏଖେନ୍ ସିନି ବନଲେ କେନ୍ତା କରବ?
ଢୁଡ଼ାଟା ବେଶୀ ନି ଥାଇ, ଅଧା ଫୁଟ ବି ନି କୁଡ଼ି ବେଲେ ସେଟାକେ ବାଇଲ୍ ବି ଦେଇନି କି ଚୁନା ବି ଦେଇନି, ଆଉ ସେଟା ବନେଇ ଦେଇଥିଲେ ବୋଲେ ଧସକି ଗଲା।
ଆପଣମାନେ ତ ଦେଖିଲେ ଗାଁର ଲୋକେ କେନ୍ ପ୍ରକାର ଅସୁବିଧା ଭୋଗୁଛନ୍। ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଖୁଣ୍ଟଝରିଆ ଗାଁର ଲୋକେ ଅସୁବିଧା କହିଲେ ସେମାନେ ଜାନିଛନ୍ ନା ସେମାନଙ୍କର ପାଖେ ପାଇଖାନା ଅଛେ ଆଉ ନା ହିଁ ପାଖେ କେନ୍ସି ଗୁଡ଼ା ଅଛେ। ଯାଏସନ୍ ସେମାନେ ଦୂର ଦୂରକେ, ଟାଇମ୍ ଆସିଲେ ସେମାନେ ବାଟ ମୁହେଁ ନ ଝାଡ଼ା କରିଦଉଛନ୍ ବୁଢ଼ା ବୁଢ଼ୀ ମାନେ କହିକିରି ଗାଁର ଲୋକ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।